କଂଗ୍ରେସ ପକ୍ଷରୁ ମ୍ୟୁନିସିପାଲିଟି ଘେରାଉ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ କଂଗ୍ରେସ ପକ୍ଷରୁ ଘେରାଉ କରାଯାଇ କର୍ମକର୍ତ୍ତା ନଗରପାଳିକାରେ ହେଉଥିବା ଦୁର୍ନୀତି ବିରୋଧରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜନ ଏକା ଭିନ୍ନ ଭିନ୍ନ ଦାବି ନେଇ ନିଜର ବକ୍ତବ୍ୟ ରଖିଥିବା ବେଳେ ଡ୍ରେନ୍ ସୁବିଧା, ଡଷ୍ଟବିନ୍, ପାଣି ଟ୍ୟାଙ୍କର କିଣାରେ ଦୁର୍ନୀତି ହୋଇଥିବା କାର୍ଯ୍ୟକୁ ଭିଜିଲାନ୍ସ ଖୁବ୍ ଶୀଘ୍ର ତଦନ୍ତ କରୁ ଓ ଦୋଷୀଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିଧାୟକଙ୍କ ସମେତ ଉପନଗରପାଳିକା ଉପଦେକାର ମହମ୍ମଦ ସୁରେଶ ବାରିକ, ଅମ୍ବିକା ମହାନ୍ତି, ୱାର୍ଡ କାଉନସିଲର ଦେବରଞ୍ଜନ ବିନୋଦ, ଆସମା ଖାତୁନ, ଏମଡି ଆସିଫ ଉପସ୍ଥିତ ରହିଥିଲେ।
ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ହୋଇଥିବା ଡଷ୍ଟବିନର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ହୋଇଥିବା ଡଷ୍ଟବିନର ଦୁର୍ନୀତିର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ସରକାର।
Sourindra Kumar Routray, executive officer, Rajgangpur municipality.
ଆଜି ବିଧାୟକ ମହୋଦୟ ଆସିଥିଲେ, ଆପଣଙ୍କୁ ମେମୋରାଣ୍ଡମ୍ ଦେଲେ, କ'ଣ କ'ଣ ବିଷୟରେ ଆପଣଙ୍କୁ ଦେଇଛନ୍ତି?
ଆମର ବିଧାୟକ ମହାଶୟ ଏବଂ ତାଙ୍କର କିଛି କଂଗ୍ରେସ କର୍ମୀଙ୍କ ସମ୍ମିଳନୀରେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଚାରି ଦଫା ମେମୋରାଣ୍ଡମ୍ ଦେଇଛନ୍ତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ। ସେଇଟାକୁ ଆଜି ଆମେ ଜିଲ୍ଲାପାଳଙ୍କୁ ପ୍ରେରଣ କରିବୁ ଏବଂ ତା ଉପରେ ଯାହା ସବୁ ଦେଇଛି ତା ଉପରେ ଇନକ୍ୱାରି ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମେ ଡଷ୍ଟବିନ୍ ଦୁର୍ନୀତି ବିଷୟରେ ଦେଇଛନ୍ତି, ଆମେ ଶୁଣିଲୁ, ସେ ବିଷୟରେ ଟିକେ କୁହନ୍ତୁ।
ତା ଭିତରେ ତ ମୁଁ କିଛି ଅବଗତ ନାହିଁ। ଯେହେତୁ ସେ ଆଲିଗେସନ୍ କରିଛନ୍ତି, ଆଲିଗେସନ୍ଟା ଇନକ୍ୱାରି କଲେ ହିଁ ଜଣାପଡ଼ିବ। ସେ ତାଙ୍କର ଆଲିଗେସନ୍ ଦେଇଛନ୍ତି ଏବଂ ଯେହେତୁ ମ୍ୟୁନିସିପାଲିଟି ତାକୁ କ୍ରୟ କରିଛି, ତାପରେ ତର୍ଜମା କଲେ କିମ୍ବା ତାକୁ ଇନକ୍ୱାରି କଲେ ହିଁ ଜଣାପଡ଼ିବ।
ଆଉ ହୋଲ୍ଡିଂ ଟ୍ୟାକ୍ସ ବିଷୟରେ ବି କହିଛନ୍ତି, ସେଥିରେ ଦର୍ଶାଯାଇଛି, ତ ସେ ବିଷୟରେ?
ହୋଲ୍ଡିଂ ଟ୍ୟାକ୍ସଟା ଆପଣମାନେ ଜାଣିଥାନ୍ତୁ, ହୋଲ୍ଡିଂ ଟ୍ୟାକ୍ସ ଆପଣମାନେ ଜାଣିଥିବେ, 131 ଧାରା 5 ଅନୁସାରେ, ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ କାଉନସିଲ୍ ବଡ଼ିର ରାଇଟ୍ ଅଛି, ତାକୁ ଆମର ହୋଲ୍ଡିଂ ଟ୍ୟାକ୍ସ କମେଇ ପାରିବ କିମ୍ବା ବଢ଼େଇ ପାରିବ। ତେଣୁ କାଉନସିଲ୍ର ମାଧ୍ୟମ ଅନୁସାରେ ଏବଂ ରେଜଲ୍ୟୁସନ୍ ଅନୁସାରେ ଆମର 8%ରୁ 12% ବଢ଼ିଛି, ଯାହାକି ମାକ୍ସିମମ୍ 50% ପର୍ଯ୍ୟନ୍ତ ବଢ଼ିପାରିବ। ତେଣୁ ବର୍ତ୍ତମାନ ଯେଉଁଟା ବଢ଼ିଛି, କାଉନସିଲ୍ ବଢ଼େଇଛନ୍ତି 8ରୁ 12%, ସେଇଟା purview of the municipal, sorry, corporation, ଆମର ମ୍ୟୁନିସିପାଲ ଆକ୍ଟ ଆଉ ସେ ଧାରା ହେଉଛି 131(5) ଧାରା ଅନୁସାରେ ହେଇଛି। ତେଣୁ ଯେହେତୁ ଆମର 50% ଭିତରେ 12% ରହିଛି, ତେଣୁ କାଉନସିଲ୍ ତାର ରାଇଟ୍ ଅଛି ତାକୁ ବଢ଼େଇବାରେ। ତେଣୁ ତେଣୁ ଯେହେତୁ ଏଇଟା ଗୋଟେ ଆକ୍ଟ ଅନୁସାରେ, ତେଣୁ କୌଣସି ବ୍ୟକ୍ତି କିମ୍ବା କୌଣସି କଲେ ସେଇଟା ମୁଁ ଭାବୁନି ଯେ ସେଇଟା କିଛି କାର୍ଯ୍ୟକ୍ରମ, ଯେହେତୁ କାଉନସିଲ୍ ବଡି ହେଉଛି କମ୍ପିଟେଣ୍ଟ।
କିନ୍ତୁ ଏଇଟା 200 ନିୟମରୁ ଉର୍ଦ୍ଧ୍ୱରେ ଯାଇକରି ବଢ଼ା ହେଇଛି, ଏଇଟା କୁହାଯାଇଛି।
କହିଲେ ଆପଣ 50% ହେଉଛି ତାର ମ୍ୟାକ୍ସିମମ୍ ଲିମିଟ୍। ବର୍ତ୍ତମାନ 8 ଯେଉଁ 12 ହେଲେ ସେଇଟା 4% ବଢ଼ିଛି। ତେଣୁ 12ଟା 50 ନିଶ୍ଚିତ ଭାବରେ କମ୍ ଅଛି। ଆଉ
ଆଜ୍ଞା, ଯେଉଁଟା ଆଗେ 40 ଟଙ୍କା ଥିଲା, ବର୍ତ୍ତମାନ ସେଇଟା 300, 500 ଏଭଳି ହେଇଛି।
ତେଣୁ 8ଟା ଯେତେବେଳେ 12 ହେବ, ନିହାତି ବଢ଼ିବ। ତେଣୁ ଯେହେତୁ ଗୋଟେ କାଉନସିଲ୍ ତାକୁ ଆପ୍ରୁଭ୍ କରିଛନ୍ତି, ତେଣୁ ସେଇଟା କମ୍ପିଟେଣ୍ଟ ବଡି। ତେଣୁ ତା ଯେହେତୁ କରିଛନ୍ତି, ତା ଉପରେ ମୋର କୌଣସି ଅଧିକ କିଛି କହିବାର ନାହିଁ।
ଟ୍ୟାଙ୍କର ବିଷୟରେ ଦୁର୍ନୀତି ହେଇଛି, ସେଇଟା ବିଷୟରେ ଟିକେ କହିବେ।
ନା, ଦୁର୍ନୀତି ହେଇଛି ବୋଲି ତ ମୁଁ କିଛି କହିପାରିବିନି, କିନ୍ତୁ ତାଙ୍କର କିଛି ଆଲିଗେସନ୍ କରିଛନ୍ତି ପାଣି ଟାଙ୍କାରେ ଆମର ଠିକ୍ ଭାବରେ ପାଣି ଟାଙ୍କି କିଣା, ତାପରେ ସେ ଆଲିଗେସନ୍ କରିଛନ୍ତି।
ସୁନ୍ଦରଗଡ଼ରୁ ପ୍ରକାଶ ଯାଦବଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।